ବଡ଼ ନଖି ମନ୍ତିଆ ପିଲାଟା। ଏମା ମୋ ପିଲା, ମୋ ପିଲାକୁ ଦେଖୁଥିବ ସିନା ଅନେଇବନି, ଗୋଟେ ଚାଉଳରେ ଘୋଡ଼ା ଲୋ।
କିଏ ବଛିକିରି ପଳେଇବ ରେ?
ବୋଲେ ତୋତେ ଘୋଡ଼ା ବୋଲି କହୁଛି, ପଳେଇବ।
ତୁ ବେଇଲୁ।
ଗୋଟେ ଚାଉଳରେ ଗଢାରେ ବାଙ୍ଗେରା ବୋଲଛି ଘୋଡ଼ା ଗଢା ଗଢା। ମୋ ପିଲାକୁ ଦେଖୁଥିବ ସିନା କିଏ ଅନେଇବନି, ମୋ ପିଲା ପେରେ ଆଉ କିଏ ଅଛି କି ରେ?
ଏ ଦୁନିଆରେ କିଏ ନାହିଁ ରେ ମାମୁଁ, ତୋ ପିଲା ପରି କିଆ। ଆଇ ବୋପା।
ଇନ୍ତି ପିଲା ବୋଲି ମୁଁ ହେଲେ ଜାଣିଥିଲି କି ରେ? ଏମା, ସେ କଣ କହୁଛନ୍ତି ଜାଣିଛ?
କଣ?
ତମ ପାଖରେ ଲକ୍ଷଣ ଠିକ ନାହିଁ ବୋଲି କହୁଛି।
ହଁ, ହଉ, ଆଉ କହିପାରିବ ତ?
କହିପାରିବ ତ? କଣ କଣ ଲକ୍ଷଣ ଦେଖିଲେ ଝିଅଟାକୁ ବିବାହ କରିବା ନାହିଁ?
ଆଚ୍ଛା।
ପ୍ରଥମରେ ଖରାପ ଲକ୍ଷଣଟା କହିବା। ବାବୁମାନେ ଯିଏ ବିବାହୀନ ଲେଖିକିରି ରଖନ୍ତୁ, କୋ କୋ ଲକ୍ଷଣ ଥିଲେ ଝିଅ ପିଲାକୁ ବିବାହ କରିବା ଉଚିତ ନାହିଁ।
ତତେ କିଏ ହବ ରେ?
ଶ୍ଲୋକ କୌମୁଦୀରେ ଲେଖା ଅଛି, ଲକ୍ଷ୍ୟ କରନ୍ତୁ ଆଜ୍ଞା। ହଁ, ଦନ୍ତି କୁଦନ୍ତି ଯଦି ପିଙ୍ଗଳାକ୍ଷି, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ। ଦନ୍ତି କୁଦନ୍ତି ଯଦି ପିଙ୍ଗଳାକ୍ଷି, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ଉଚ୍ଚାଗ୍ରେ ବାମା ଯଦି ଜାନୁ ଲଗ୍ନା, ଦାସ ବିବାହ ରଜରାଜ କନ୍ୟା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଜୟ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କି ଏଇଟା ଖରାପ ଲକ୍ଷଣଟା କହୁଛି, ଲେଖିକି ରଖ, ବିବାହ ହେଲେ ଦରକାର ପଡିବ।
ଜୟ।
ମହେଶ ବାବୁ କୁଆଡେ ଗଲ? ଲେଖିକି ରଖ। ଦନ୍ତି କୁଦନ୍ତି ଯଦି ପିଙ୍ଗଳାକ୍ଷି, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ଉଚ୍ଚାଗ୍ରେ ବାମା ଯଦି ଜାନୁ ଲଗ୍ନା, ତା ସହ ବିବାହ ନଚ ରାଜକନ୍ୟା। ଆରେ ବାସ୍ତବିକ ଠିକ କଥା କହୁଛି, ଅବିବାହିତା ମାନେ ଲେଖିକି ରଖନ୍ତୁ, ଆଉ ଥରେ ବ୍ରାହ୍ମଣ ପାଖକୁ ଯିବାକୁ ପଡିବ ନ ଲେଖିଲେ। ଶୁଣ, ଯୋଉ ପିଲାର ଦାନ୍ତ ଉପରେ ଦାନ୍ତ ଥିବ, ବାହାଡା ଦାନ୍ତ ହେଇଥିବ।
ହଁ, ଦନ୍ତି କୁଦନ୍ତି।
କୁଦନ୍ତି ମାନେ ବାହାଡା ଦାନ୍ତି। ତାକୁ ବିବାହ କରିବାର ଉଚିତ, ଇଏ ଗୋଟେ ଖରାପ ଲକ୍ଷଣ। ଦନ୍ତି କୁଦନ୍ତି ଯଦି ପିଙ୍ଗଳାକ୍ଷି, ପିଙ୍ଗଳାକ୍ଷି କି ଆଖିଟା ତାର ନାଲି ବର୍ଣ୍ଣ ଦେଖାଯାଉଥିବ। ଦେଖୁନ, ଦେଖାଦେଲ ମା, ଇଏ ମା ଏଇଟାର ଠିକ ଲକ୍ଷଣ ଅଛି। ପ୍ରକୃତ ଗୋରୁ ଆଖି ଭଳିଆ ହଉଛି, ଦେଖୁନ, ଇନ୍ତି ହବାରେ କି?
ଆଉ
ଦାନ୍ତ ଯାକ ଦେଖଉନ, ଇଏ ମାଙ୍କଡ ଖେଙ୍କାରିଲା ପରେ ହଉଛି ମାଇ ପିଲାଟା। କାଇଁ ଦେଖେଦି? ଇଏ ଧାଡି ଧାଡି କି ଚାରି ଧାଡି ହେଇଛି ଏଇଟାର। ଏଇଟା ଠିକ ନାହିଁ, ମୋ ପିଲାର ଦାନ୍ତ ସଟଟା ଠିକ ଅଛି। କିଟା ସେଇଟା ଷ୍ଟେପିଆନଟାର ପୁଅ, ଭାଙ୍ଗିଲେ ସେଇଟା ଚାଲିବ ହେଲା। ଆଉ ଆଖି ଯାକ ବୋଲେ ସତେ ବଳଦ ଆଖି ପରି ହେଇଛି। ଦନ୍ତି ଦନ୍ତି ଯଦି ପିଙ୍ଗଳାକ୍ଷି, ଲୋମାଞ୍ଚ ଦେହି, ଯୋ ଝିଅର ଶରୀର ଲୋମରେ ଭରିପୂର୍ଣ୍ଣ ହେଇକି ଥିବ। ନାଇଁ କିରେ ଭାଇଆ? ହଁ ରେ, ତୁ କିଛି ଜାଣିନୁ ରେ। ଦେଖ ମୋ ପିଲାର ଦେଖୁନ ରେ, ଏଇଟା ନାଣ୍ଡିଟାରେ କିଛି ନାହିଁ ନା। ଲୋମାଞ୍ଚ ଦେହି, ଦେହରେ ଶରୀରରେ ଯଦି ଲୋମ ଭରିପୂର୍ଣ୍ଣ ହେଇକି ଥିବ ବୋଲେ ଭଲ ନାହିଁ। ଦେଖ, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ ବାଳ କାଇଁ ଆଙ୍କର ଟିକେ ଦେଖିବା। ଦେଖ ମୋ ପିଲାର ସମାନେ କଳା କିଛି କିଛି ହେଇଛି ରେ ବାଳ, ଦେଖୁନୁ, ଏଇଟା ଉପର ଟିକେ, ଉପର ବାଳଟା ଟିକେ ପାଣ୍ଡିଆ ହେଇଯାଇଛି ନା, ନହେଲେ ମୋ ପିଲାର କଳା କିଛି କିଛି ବାଳ ଯାକ। ବାଳ ଯାକ ଯଦି ନଡ଼ିଆ କତା ପରେ ଦେଖାଯାଉଛି, ତମ୍ବା ବର୍ଣ୍ଣ ଦେଖାଯାଉଛି, ସେ ଲକ୍ଷଣଟା ଭଲ ନାହିଁ। ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ଉଚ୍ଚାଗ୍ରେ ବାମା, ଉଚ୍ଚ କପାଳି ଘଇତା ଖାଇ, ଶାସ୍ତ୍ରରେ ଅଛି। ଯାର ଉଚ୍ଚ କପାଳି ହେଇଥିବ ଭଲ ନାହିଁ। ମୋ ପିଲାର ଦେଖେତିରେ ଭାଇଆ।
ମତେ ଜଣା ନାହିଁ ରେ।
ତୁ କଣ ଭିବା ଦେଖୁଛୁ? ଇଆଡା ଦେଖ, ତମେ ଇଆଡା ଆଲୋ ଝିଅ, ଏ ଝିଅ ତମେ ଇଆଡା ଆସ, ତମେ ଏଠି, ତମେ ଉଠ, ପିଲାକୁ ବସେଇବି, ଆସ।
ପିଲାକୁ ବସେଇକି ଦେଖ, ମୋ ପିଲାର ଦେଖୁନ ଲକ୍ଷଣ। ତମେ ଆଉ କେମିତି ବିବାହ ଆଉ ଥରେ ନାଇଁ, ନାଇଁ ସିନ୍ଧି ନାଇଁ, ଅମକ ନାଇଁ, ସମକ ନାଇଁ। ଆଜିକାଲି ଝିଅଟାକୁ ଦେଖିବାକୁ ଗଲେ ଗାଈ ଗୋରୁ ଦେଖିଲେ ପରେ ଲୋକ ଦେଖୁଛନ୍ତି। ହଁ, ତୋତେ ଦେଖୁନ ଉଚ୍ଚାଗ୍ରେ ମାମା, ମୋ ପିଲାର ସେମିତି କପାଳଟା ପୋଛିଲା ପରେ ହଇରେ ବାଇଆ ତମେ ଏକାନି ଆସେ। ହଁ, ବାହାରେ ରହୁନ, ଘର ଭିତରୁ ପଳେଇଲେ ଛାଡ଼ିଦବ କି? କିଏ ହେଲେ ଆଖରେ ତାତଲା ପେଚ ପକେଇଦବ।
ଧୀରରେ।
ଦେଖ ମୋ ପିଲାର ବେଶୀ ନାହିଁ, ଗୋଟେ କି ଯୋଡ଼େ ଆଗା ଖାଇବ ବୋଲୁଥିଲି ଯେ ତିନିଟା ହେଲେ ଖାଇଦବ ଆଜ୍ଞା। ସେଇଟା ଇନ କଣ ରେ?
କଣ ବୋଲେ ତିନିଟା ବୋଲେ ରହିବ ଗୋଟାକୁ ହେଲା ବେଳକୁ ଲୋକ ଉତ୍ସୁକତା ହେଇଯାଉଛନ୍ତି ସେ ତିନିଟା ବେଳକୁ।
ଦେଖୁନ ନାଇଁ ବାବୁ, ଉଚ୍ଚ କପାଳି ଘଇତା ଖାଇ।
ଘଇତା ଖାଇ।
ମୋ ପିଲାର ସେମିତି କିଛି ନାହିଁ। ଉଚ୍ଚାଗ୍ରେ ମାମା ଯଦି ଜାନୁ ଲଗ୍ନା ହେଟି ଝିଅଟି ଚାଲିବା ସମୟରେ ଯଦି ଜଙ୍ଘୁ ଜଙ୍ଗ ଲାଗୁଥିବ ବୋଲେ ଭଲ ନାହିଁ, ଶାସ୍ତ୍ର କହୁଛି।
ଚାଲତି।
କାଇଁ ଇଆଡ଼େ ଆସିଲୁ ଦେଖ।
ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କହିଲି ତୁ କହିଦେ ମତେ ଥରେ ଖାଲି I love you, oh, I love you.
I love you, darling.
ଆରେ ଆରେ ଆରେ, I love you ବୋଲେ କଣ ମାରିଲା ତୋତେ?
I
ହଁ।
ଇଏ କିଏ ମତେ ମାରୁଛି?
ଇଏ ଗନ୍ଧୁଛି।
ଗନ୍ଧୁଛୁ।
କାଇ ସୁଙ୍ଗ।
ଶୁଙ୍ଗୁୟ ଆରେ ବା, ତୁ ଗନ୍ଧୁଛୁ, ପିଲାଟା ଏପଟେ ଗଲା ସାବି ବାସନା ହଉଛି, ତୁ ଖାଲି ଗୁଅ ଗନ୍ଧୁଛୁ।
ତମ ପାଖକୁ ଯେତେବେଳେ ଯିବ ସେ ସାବି ବାସନା ମୋ ପାଖକୁ ଯେତେବେଳେ ଖାଲି ଗୁଅ ଗନ୍ଧୁଛି ରେ।
ତୁ ତ ଗୁଅ ଗନ୍ଧୁଛୁ।
ତୋର ଭଳିଆ।
ଏ ମା, ତେଣୁକରି ଲକ୍ଷ୍ୟ କରନ୍ତୁ, ପିଲାଟା ଯଦି ଚାଲିବା ସମୟରେ ଜଙ୍ଘକୁ ଜଙ୍ଘ ଘଷି ହଉଛି, ସେ ଲକ୍ଷଣଟା ମଧ୍ୟ ଭଲ ନାହିଁ।
କଣ?
ଯଦି ଜାନୁ ଲଗ୍ନା ତା ସହ ବିବାହ ନଚ ରାଜକନ୍ୟା। ଯୋଉ ଝିଅ ପିଲାଟା ପାଖରେ ଏତିକି ଲକ୍ଷଣ ଥିବ ମୁଁ କହିଲି, ସିଏ ରାଜକୂଳରେ ଜନ୍ମ ହେଇଥାଉ କିନ୍ତୁ ତାକୁ ବିବାହ କରିବ ନାହିଁ, ଶାସ୍ତ୍ର କହୁଛି।
ଆଚ୍ଛା।
ପ୍ରତ୍ୟେକ ଶାସ୍ତ୍ରରେ ଲେଖା ଅଛି ଶ୍ଲୋକ କମତିରେ।
ହଁ।
କଣ କଣ ଲେଖିଲା?
କଣ?
ବାହାଡା ଦାନ୍ତି ହେଇଥିଲେ ଭଲ ନାହିଁ, ଆଖି ଗୁଡାକ ନାଲ ବର୍ଣ୍ଣ ହେଇଥିବ, ବଳଦ ଆଖି ବି ହେଇଥିଲେ ଭଲ ନାହିଁ, ଶରୀର ଲୋମରେ ଭରିପୂର୍ଣ୍ଣ ହେଇଥିବ, ଆଉ କପାଳଟା ଉଚ୍ଚ କପାଳି ହେଇଥିବ, ବୁଝିଲ ମା? ଆଉ ଚାଲିଲେ ଜଙ୍ଘକୁ ଜଙ୍ଘ, ଏତିକି ଲକ୍ଷଣ ଯୋଉ ପିଲା ପାଖରେ ଥିବ, ଆଉ କେଶ ଗୁଡାକ ତମ୍ବା ବର୍ଣ୍ଣ ହେଇଥିବ, ଏତିକି ଲକ୍ଷଣ ଯୋଉ ପିଲା ପାଖରେ ଥିବ, ସିଏ ରାଜକୂଳରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାକୁ ବିବାହ କରିବ ନାହିଁ, ଶାସ୍ତ୍ର କହୁଛି।
ନାହିଁ।
ହେଲେ ଏଇଟା ହେଲା ଖରାପ ଲକ୍ଷଣଟା।
ଆଚ୍ଛା।
ଆଚ୍ଛା, କୋ ଲକ୍ଷଣ ଥିଲେ ପିଲାଟାକୁ ବିବାହ କରିବ?
ବିବାହ କରିବ।
ଭଲ ଲକ୍ଷଣଟା କହିବା। ସେଟା ଖରାପ ଲକ୍ଷଣଟା ଗଲା, ଏଇଟା ଭଲ ଲକ୍ଷଣଟା କହିବା।
ଆଚ୍ଛା।
ଶ୍ୟାମା ମୃଗାକ୍ଷୀ କଟି ମଧ୍ୟେ ଯୁକ୍ତା ଗଭୀର ନାଭି ଯୁବତୀ ସୁଶୀଳା ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁଦୀର୍ଘ କେଶୀ ସମଦନ୍ତ ପତି ତା ସହ ବିବାହ ଯଦି ହୀନ
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁଦୀର୍ଘ କେଶ ସମଦନ୍ତ ପତି ତା ସହ ବିବାହ ଯଦି ହୀନ ଯତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ର କି
ଜୟ।
ଏଟା ଭଲ କଥାଟା।
ଭଲ।
ବାବୁ ମାନେ ଲେଖିକିରି ରଖ। କଣ ଶୁଣନ୍ତୁ, କୋ କୋ ଲକ୍ଷଣ ଥିଲେ ଝିଅ ପିଲାଟାକୁ ବିବାହ କରିବା। ଶ୍ୟାମା ମୃଗାକ୍ଷୀ କଟି ମଧ୍ୟେ ଯୁକ୍ତା, ଗଭୀର ନାଭି ଯୁବତୀ ସୁଶୀଳା, ସୁଦୀର୍ଘ କେଶ ସମଦନ୍ତପତି, ତା ସହ ବିବାହ ଯଦି ହୀନ ଜାତି।
ଜାତି।
ଏତିକି ଲକ୍ଷଣ ଯୋଉ ଝିଅ ପିଲା ପାଖରେ ଥିବ, ସିଏ ହୀନ କୂଳରେ ଜନ୍ମ ହେଇଥାଉ, କିନ୍ତୁ ବ୍ରାହ୍ମଣ ପିଲା ହେଲେ ମଧ୍ୟ ତାକୁ ବିବାହ କରିବାର ଉଚିତ, ଶାସ୍ତ୍ର କହୁଛି।
ହଁ। ହଁ। ଉଚିତ। ହଁ।
କଣ କଣ ଜାଣିଛ ଲକ୍ଷଣ?
କଣ?
ଶ୍ୟାମା ମୃଗାକ୍ଷୀ, ଅର୍ଥାତ ଶରୀରଟା ଶ୍ୟାମଳ ବର୍ଣ୍ଣ ହେଇଥିବ, ଯାହାକୁ କହୁଛନ୍ତି ଗୋରାକୁ ନାହିଁ କି କଳା ନାହିଁ, ସାବେନିଆ।
ହଁ। ସାବେନିଆ।
ଆସ ଦେଖ, ମୋ ପିଲା ଗୋରାକୁ ନାହିଁ କି କଳା ନାହିଁ, ଏଇଟା ସାବେନିଆଟା।
ଦେଖ।
ଶ୍ୟାମା ମୃଗାକ୍ଷୀ, ଶ୍ୟାମଳ ବର୍ଣ୍ଣ। ଶ୍ୟାମଳ ବର୍ଣ୍ଣ ସ୍ତ୍ରୀଟା ଭଲ, ଗୋରା ବେଶ ବୋଲେ ଶ୍ୟାମଳ ବର୍ଣ୍ଣ ସ୍ତ୍ରୀଟା ହଠାତ୍ ରାଗିବନି ନା। ଶ୍ୟାମଳ ବର୍ଣ୍ଣ ସ୍ତ୍ରୀଟା ହଠାତ୍ ରାଗି, ଗୋରା ସ୍ତ୍ରୀ ହେଇଥିବ ହଠାତ୍ ରାଗିଯିବ ଲୋକେ। ତେଣୁ କରିକି ବେଶୀ ଗୋରା ଖୋଜିବନି, କଳା ଖୋଜିବନି, ସାବେନିଆ ହେଇଥିଲେ ଭଲ।
ଆଚ୍ଛା।
ଶ୍ୟାମଳ ଏମା ଶ୍ୟାମା ମୃଗାକ୍ଷୀ, ଆଉ ମୃଗ ଆଖି ପରି ଛୋଟ ଛୋଟ ଆଖି ହେଇଥିବ। ଶ୍ୟାମଳ ବର୍ଣ୍ଣ ଭଲ, ଆଉ ଛୋଟ ଆଖି ବି ମୃଗ ଆଖି ଭଳି ଛୋଟ ଛୋଟ। ଏଇଟା ଦେଖ, ମୋ ପିଲାର ଦେଖୁନ, ଦେଖ ଇଏ ବୋପା,
ବୁଢା ବଳଦ ଭଳିଆ।
ଠିକ ବଳଦ ଆଖି ଭଳି। ନାଇଁ ଯେ ନାଇଁ ନାଇଁ, ମୋ ପିଲାର ବଳଦ ଆଖି ପରି ହେଇଛି ଯେ ଇଏ ଟିକେ ଜାଣିକିରି ଟିକେ ବୁଝି ଦଉଛି ନା। ହୁଁ, ବୁଝି ଦଉଛି, ଦେଖୁନ ଦେଖୁନ, ଇଆଡେ ବୁଝି ଦଉନି। ଆଁ, ଛୋଟ ଛୋଟ ଆଖି, ମୀନ ନୟନୀ ମୃଗାକ୍ଷୀ ବିରି ହେଇଥିବ ବୋଲେ ଭଲ। ଶ୍ୟାମଳ ବର୍ଣ୍ଣ ସ୍ତ୍ରୀଟା ଭଲ। ଶ୍ୟାମା ମୃଗାକ୍ଷୀ କଟି ମଧ୍ୟ ଯୁକ୍ତା। କଟି ମାନେ ଅଣ୍ଟାଟା, ଡମ୍ବୁରୁ କଟି, ସିଂହ କଟି ଦେଖିନ ବୋଲେ କଟିଟା ଗୋଟେ ମୁଠାରେ ରହିଯାଉଥିବ, ସରୁ କଟି ହେଲେ ଭଲ।
ସିଂହ କଟି।
ମୋ ପିଲାର କାହିଁଲେ ମାନେ ଟିକେ ଠିଆ ହେଇଥିଲ ଝିଅ,
ମୋଟାଟା ହେଇଥିବ ସିଏ କଣ କରିବ?
ତମେ ଟିକେ ଠିଆ ହଉନ।
ନା, ମୁଁ ଠିଆ ହେଇଗିଆ।
ମୋ ପିଲା ମୋଟା ହେଇଛି କିରେ ବାଙ୍ଗେରା? ହଁ,
ମୁହଁଟା ଦେଖୁନ, ସେ ନେବା ପଇଡାର ଭଳିଆ ମୁହଁ।
ମୋ ପିଲା ମୋଟା ହେଇଛି।
କି ଅଣ୍ଡା?
ଏଇ ସମାନେ ଦେଖୁନୁ, ବରଗଛ ଗଣ୍ଠି ବେରେ ହେଇଛି ସିନା, ମୋ ପିଲା ମୋଟା ହେଇନି। ପିଲାଟା ସରୁ ଅଣ୍ଟା ହେଇଥିଲେ ଭଲରେ, ସିଂହ କଟି ଡମ୍ବୁରୁ କଟି ପରେ। ଏମା
ଆଁ?
ଶ୍ୟାମା ମୃଗା ଆଖି କଟି ମଧ୍ୟ ଯୁକ୍ତା, ଗଭୀର ନାଭି, ନାଭିଟା ଗଭୀର ହେଇଥିଲେ ଭଲ।
ଏ ସବୁ ଦେଖିପାରିବିନି, ୟୁଟ୍ୟୁବ ହଉଛି ସବୁ ଦେଖ।
ନାଭିଟା ଦେଖା ବେଲୁ ବୋଲେ ତାତଲା ବେଜ ପକେଇଦବ। କାହା ଘରକୁ ଦେଖିବାକୁ ଯାଇଥିବୁ, ବୋଉ ବୁଲା କାଇଁ ନାଭିଟା ଦେଖା କହୁ ବୋଲେ ଆଣିଲ ତାତଲା ପେଜ ପକେଇଦବା ବୋଲି କହିବ। ଜାଣିନୁ ପୁଅ କାଇଁ
ନାଇଁ, ମୁଁ ଏଇଟା ଦେଖେଇନି, କ୍ୟାମେରା ହଉଛି, ମତେ ବାଡେଇ ପକେଇବ। ମୁଁ ଦେଖେଇନି, ସବୁ ଜାଗା ହିଁ ଦେଖେଇ ଦେଇକି।
ଲୋକ ଦେଖେଇ
ଦେଖୁନ, ନେବା ପଇଡାର ତ ଶିଷ୍ୟ ନେବାକୁ ଜଣା, ଆଉ କିନ୍ତୁ ନେବା ପଇଡାର ଭଳିଆ କହୁଛି
ଲୋକ ଦେଖ।
ଲୋକକୁ ଦେଖାଇ ଦଉଛୁ ତୁ, ଆଗେ ଅର୍ଜୁନକୁ ଟିକେ ଦେଖାଇ ଦଉନୁ ନା।
ତୁ କାରଣ ପାଟି ଚୁପ୍ କରେ। ନାଇଁ ନାଇଁ, ସବୁ ଦେଖେଇନି
ଏଇ ତୁ ନାଇଁ କରୁ ବୋଲେ ତୋର ଗାଣ୍ଡୁ ହେଇଯାଇଛି ବୋଲି ବୋଲ।
ହେଲେ ହେଇଥାଉ।
ମୁଁ ନହେଲେ ରଖିନି।
ହଁ, ତୁ ନ ରଖେ
ତତେ କିଏ?
ଅର୍ଜୁନ।
ତୋତେ କିଏ ଯାଚି ହଉଛି କି? କାଇଁ?
ନାଇଁ ନାଇଁ, କ୍ୟାମେରା ହଉଛି, ମୁଁ ଦେଖେଇ ପାରିବିନି। ଜବା, ମୁଁ ଦେଖେଇ ପାରିବିନି ଯ।
ଦେଖଉନୁ ଗାଲୋ, ଲୋକ ଅନେଇକି ଅଛନ୍ତି ଦେଖିବା ପାଇଁ।
ମୁହଁଟା ଦେଖୁନ।
ଏ ସୁନାଲି, ତୁ ଟିକେ ଦେଖାଦିଲ।
ହଁ, ସେ ମୁହଁଟା ଦେଖୁନ।
ଝିଅ ପିଲାର ଗଭୀର ନାଭି ହେଇଥିଲେ ଭଲ।
ହୁଁ।
ପିଲାଟା ଦେଖଉନି, ଟିକେ ନାଚ କରୁଛି, ଘରୁ ଗଲେ ଦେଖେଇବ।
ନାଇଁ ନାଇଁ, ଦେଖେଇଥାନ୍ତି ଯେ କ୍ୟାମେରା ହଉଛି, ବାଡେଇ ପକେଇବ।
ହଉ, ଗଭୀର ନାଭିଟା ଭଲ, ବୁଝିଲ? ଶ୍ୟାମା ମୃଗାକ୍ଷୀ କଠି ମଧ୍ୟ ଯୁକ୍ତା ଗଭୀର ନାଭି, ଯୁବତୀ ସୁଶୀଳା। ଯୁବତୀ ବୋଲେ ସ୍ତ୍ରୀ, ସୁଶୀଳା ବୋଲନ୍ତେ ଶିଳା ବୋଲନ୍ତେ ପଥର, ବୁଝିଲ?
ସ୍ତ୍ରୀ। ପଥର। ହଁ।
ଏଇଠି ପଥରର ଅର୍ଥ ଆସିବନି।
ଆଉ
ଶିଳା ଅର୍ଥାତ ଚରିତ୍ର। ଝିଅଟାର ଠିକ ଚରିତ୍ର ଥିବାର ଅଛି। ଏ ଝିଅଟାର ଠିକ ଚରିତ୍ର ଅଛି ବୋଲି ଆମେ କେମିତି ଜାଣିବା?
କେମିତି?
ଠିକ ଚରିତ୍ର ଅଛି ବୋଲି ଆମେ ଜାଣିବା କେମିତି ଆଜ୍ଞା? କୋ 9 ଘଣ୍ଟା ରାତ୍ରରୁ ନାଟ ନାଗିଲାନି।
ହଁ।
ଅର୍ଜୁନ କେତେ ତୁକାର କରୁଛନ୍ତି, କେତେ ତୁକାର କଲେ ମଧ୍ୟ ଝିଅଟାର ପରପୁରୁଷ ପ୍ରତି କେବେ ଲାଳସା ଅଛି କିଏ?
ହଁ। ବିଲକୁଲ।
ବେଲୁକୁଲୁ କିଏ କହିବ? ପରପୁରୁଷ ପ୍ରତି କେବେ ମଧ୍ୟ ଲାଳସା ନାହିଁ। କେବଳ ଅର୍ଜୁନକୁ ଆଗା ଝୁରି ହଉଛି। ହେ, କେତେ କହିଲେ ମଧ୍ୟ ଅର୍ଜୁନକୁ ଆଗା ସିନା ଝୁରି ହଉଛି। ସେ କେତେ ମାରିଲେ କି ଧରିଲେ କା ପ୍ରତି ଲାଳସା ଅଛି ନାଇଁ। କିଏ କହୁଛି କହୁ, ପଥରରେ ଯଦି ସହ୍ୟ ଶକ୍ତି ଅଛି, ମୋ ପିଲାର ମଧ୍ୟ ସେଇପରି ସହ୍ୟ ଶକ୍ତିଟା ଅଛି।
ଅଛି।
ଭଲ ସହୁଛି ପିଲାଟା।
ହଁ,
ଯୁବତୀ ସୁଶୀଳା ସୁଦୀର୍ଘ କେଶ, କେଶ ଗୁଡାକ ମୋ ପିଲାର ଦେଖୁନ ରେ ଭାଇଆ,
ଏବେ
ଦେଖୁନୁ ମୁଣ୍ଡର ବାଳ ସମାନେ ପିଛାକୁ ବୋଲିକିରି ପଡୁଛି।
ପିଛା
ପଡୁଛି
ବଡ ଟୁଗିଆ
ଅନି
ଗାଣ୍ଡି ବୋଲି ପଡୁଛି।
ପିଛାକୁ ବୋଲି ପଡୁଛି ରେ।
ହଁ,
ବୋଲେ ଝିଅ ପିଲାର ବାଳ ମୁଣ୍ଡରୁ ଆଗିରି ଏଇଠିକି ପଡୁଥିବ ବୋଲେ ଆଗା ଭଲ, ଅଣ୍ଟା ବୋଲି ପଡିଲେ ଭଲ ନାଇଁ।
ହଁ, ଅଣ୍ଟା ବୋଲି ପଡୁଛି ରେ। ହୁଁ,
ମୋ ପିଲାର ଏଇଠୁ ଦେଖୁନୁ, ଏଇଟା ଏଇଠି ଲଗେଇଛି ବାଳ ଗଣ୍ଡକ ଯେ ଏଇଠି ପଡୁଛି, ଏଇଟା ଫିଟେଇ ଦବ ବୋଲେ ଏଇଠି ଆଗା ରହିଯିବ।
ହଁ,
କଟିଂ,
କହିଥିଲୁ ଗୋଟେ।
ଇନ୍ଦିରା ଗାନ୍ଧୀ କଟିଂ।
ଏଇଟା ଫିଟେଇ ଦେଲେ ଏଇଠି ଆଗା ରହିଯିବ।
ଏଇଟା ଗୋଟେ ଷ୍ଟାଇଲ।
ନବୀନ ପଟ୍ଟନାୟକ କଟିଂ
ସୁଦୀର୍ଘ କେଶୀ ସମଦନ୍ତ ପତି, ଝିଅ ପିଲାଟାର ଦାନ୍ତ ଗୁଡାକ ସମାନ ଭାବରେ ଥିବ। ଦେଖ ଦାନ୍ତ ସେଟଟା ଠିକ ଅଛି, କିଏ ବାଉନି ପାରିବନି। ସବୁଦିନ କଲକାଟା ଘଷୁଛି ଆଉ
କଲକଟ କଲକଟ
ହଳଦିଆ ହଳଦିଆ ପୁରା ଦଉଛି ରେ ଦାନ୍ତ ଯା।
ଘଷୁନା ଡାବର, ମୁଁ କଲକାଟା କହୁଥିଲି।
ଡାବର ପେଷ୍ଟ ନାଇଁ।
ହଁ, ହେଲେ ଦାନ୍ତ ସେଟଟା ଠିକ ଅଛି ପିଲାଟାର। କୋଉଟା କେମିତି ଏ ଗୋଟେ ସେଟଟି ଠିକ ଅଛି। ହଁ, ସୁଦୀର୍ଘ କେଶୀ ସମଦନ୍ତ ପତି ତା ସହ ବିବାହ ଯଦି ହୀନ ଜାତି। ଏତିକି ଲକ୍ଷଣ ଯୋଉ ପିଲା ପାଖରେ ଥିବ, ସିଏ ହୀନ କୂଳରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାକୁ ବିବାହ କରିବାର ଉଚିତ। ଆଜ୍ଞା ମୋ ପିଲାର ଦେଖିଲ ତ ଲକ୍ଷଣ, ଆଉ ନାହିଁ କରନ, ନିଅ, ରଖ ରଖ ରଖ, ନିଅ।
ରଖ ଏଥର, ରଖ ହେ।